ରୁଷଠୁ ତୈଳ କ୍ରୟ କରିବା ପ୍ରସଙ୍ଗରେ ବଡ଼ ବୟାନ ରଖିଛି ଭାରତ। ରୁଷଠୁ ଶସ୍ତା ତେଲ କିଣିବାରେ ଭାରତ ପଛଘୁଞ୍ଚା ଦେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଛନ୍ତି କି ଦେଶବାସୀମାନେ ଚଢ଼ା ଦରରେ ଇନ୍ଧନ କିଣିପାରିବେନି ଓ ସେମାନଙ୍କ ସୁବିଧା ପାଇଁ ଭାରତ ରୁଷଠୁ ଅଶୋଧିତ ତୈଳ କ୍ରୟ କରୁଛି। ସେପଟେ ପାଶ୍ଚାତ୍ୟ ଦେଶଗୁଡ଼ିକ ଏହାକୁ ବିରୋଧ କରୁଛନ୍ତି। ରୁଷଠୁ ତୈଳ କ୍ରୟ ବନ୍ଦ କରିବାକୁ ଆମେରିକା ଭାରତ ଉପରେ ଚାପ ପକାଉଛି। ରୁଷ ଭାରତକୁ ଅତି କମ୍ ମୂଲ୍ୟରେ ତୈଳ ଯୋଗାଉଛି। ଏହି ମୂଲ୍ୟ ବଜାର ମୂଲ୍ୟଠାରୁ କମ୍ ରହିଛି। ବ୍ୟାରେଲ ପିଛା ଭାରତକୁ 15ରୁ 30 ଡଲାର ଦେବାକୁ ପଡୁଛି। ଏହି କାରଣରୁ ଭାରତ ତୈଳ ଆମଦାନୀ ବୃଦ୍ଧି କରିଛି। ରୁଷଠୁ ତୈଳ କ୍ରୟ କରିବା ପ୍ରସଙ୍ଗରେ ବଡ଼ ବୟାନ ରଖିଛି ଭାରତ। ରୁଷଠୁ ଶସ୍ତା ତେଲ କିଣିବାରେ ଭାରତ ପଛଘୁଞ୍ଚା ଦେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଛନ୍ତି କି ଦେଶବାସୀମାନେ ଚଢ଼ା ଦରରେ ଇନ୍ଧନ କିଣିପାରିବେନି ଓ ସେମାନଙ୍କ ସୁବିଧା ପାଇଁ ଭାରତ ରୁଷଠୁ ଅଶୋଧିତ ତୈଳ କ୍ରୟ କରୁଛି। ସେପଟେ ପାଶ୍ଚାତ୍ୟ ଦେଶଗୁଡ଼ିକ ଏହାକୁ ବିରୋଧ କରୁଛନ୍ତି। ରୁଷଠୁ ତୈଳ କ୍ରୟ ବନ୍ଦ କରିବାକୁ ଆମେରିକା ଭାରତ ଉପରେ ଚାପ ପକାଉଛି। ରୁଷ ଭାରତକୁ ଅତି କମ୍ ମୂଲ୍ୟରେ ତୈଳ ଯୋଗାଉଛି। ଏହି ମୂଲ୍ୟ ବଜାର ମୂଲ୍ୟଠାରୁ କମ୍ ରହିଛି। ବ୍ୟାରେଲ ପିଛା ଭାରତକୁ 15ରୁ 30 ଡଲାର ଦେବାକୁ ପଡୁଛି। ଏହି କାରଣରୁ ଭାରତ ତୈଳ ଆମଦାନୀ ବୃଦ୍ଧି କରିଛି।